ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ବାବାଙ୍କର ନାମ ନେଇ ବାବାଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ଅନୁଚିନ୍ତା। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଏହିପରି ଭିଡ଼ିଓ ସବୁ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା। ଲୁହ ନଥିଲେ ଆଖି ଏତେ ସୁନ୍ଦର ହୋଇନଥାନ୍ତା କି କଷ୍ଟ ନଥିଲେ ଖୁସିର ମୂଲ୍ୟ ରହିନଥାନ୍ତା। ଯଦି ଆମେ ଚାହିଁବା ମୁତାବକ ସବୁକିଛି ମିଳିଯାଆନ୍ତା, ତେବେ ଦୁନିଆରେ ଭଗବାନଙ୍କ ଆବଶ୍ୟକତା ହିଁ ନଥାନ୍ତା।
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ, ଭରସା ଏବଂ ବଳ। ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ହୋଇଥାନ୍ତି ଆଉ ସହାୟ କରିଥାନ୍ତି। କୌଣସି ମାଧ୍ୟମରେ ବି ଆସି ସହାୟତା କରିଥାନ୍ତି, କିନ୍ତୁ ଆମେ ଦେଖିପାରୁନାହୁଁ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ମଧ୍ୟ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ମଧ୍ୟ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ମଧ୍ୟ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ମଧ୍ୟ ଆମ୍ଭେମାନେ ଭୟ କରିବା ଉଚିତ ନୁହେଁ, କାରଣ ଭଗବାନ ଆମ ସମସ୍ତଙ୍କର ହୃଦୟରେ ରହନ୍ତି। କୌଣସି ମାଧ୍ୟମରେ ବି ଆସି ସହାୟତା କରିଥାନ୍ତି। କିନ୍ତୁ ଯଦି ଶ୍ରଦ୍ଧା ଭକ୍ତି ନଥିବ, ମୂଲ୍ୟହୀନ। ଯଦି ଶ୍ରଦ୍ଧା ଭକ୍ତି କରୁଥିବେ, କୌଣସି ମାଧ୍ୟମରେ ବି ଭଗବାନଙ୍କୁ ଅନୁଭବ କରିପାରିବେ। ସଂସାରରେ ଛୁଞ୍ଚି ହୋଇ ରୁହନ୍ତୁ, କଇଞ୍ଚି ହୋଇ ନୁହେଁ, କାହିଁକିନା ଛୁଞ୍ଚି ଦୁଇକୁ ଏକ କରିଦିଏ ଆଉ କଇଞ୍ଚି ଏକକୁ ଦୁଇ କରିଦିଏ। ଅର୍ଥାତ୍ ସମସ୍ତଙ୍କୁ ଯୋଡ଼ନ୍ତୁ, ଭାଙ୍ଗନ୍ତୁନି, କାହିଁକିନା ମିତ୍ରତା ଏବଂ ସମ୍ପର୍କ ସମ୍ମାନର ନୁହେଁ, ଭାବର ଭୋକିଲା ହୋଇଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁ ବ୍ୟକ୍ତି ପାଖରେ ସତ୍ୟ କହିବାର ସାହସ ଥାଏ, ସେହି ବ୍ୟକ୍ତିକୁ ହିଁ ଲୋକମାନେ ଅଧିକ ଘୃଣା କରିଥାନ୍ତି। କେହି କେହି ଶରୀରକୁ ପ୍ରେମ କରନ୍ତି, କେହି କେହି ଏହାକୁ ହୃଦୟରୁ କରନ୍ତି, କେହି କେହି ଏହାକୁ ଚେହେରାକୁ ଦେଖି ସ୍ନେହ କରନ୍ତି, କେହି କେହି ଟଙ୍କା ସହିତ ସ୍ନେହ କରନ୍ତି, କେହି କେହି ଲୋଭ ପାଇଁ ସ୍ନେହ କରନ୍ତି, ଆଉ କେହି କେହି ଅଛନ୍ତି ଅନ୍ୟମାନଙ୍କ ସୁଖ ପାଇଁ କରନ୍ତି। କେହି କେହି ନିଜକୁ ଲୁଚେଇ ଦିଅନ୍ତି ଏବଂ କେହି ଲୁଟି ନିଅନ୍ତି। ଯେଉଁମାନେ ପ୍ରକୃତରେ ଭଲ ପାଇଥାନ୍ତି, ସେମାନେ ରାତି ସାରା କାନ୍ଦନ୍ତି ଏବଂ ଯେଉଁମାନେ ପ୍ରେମରେ ଛଳନା କରନ୍ତି, ସେମାନେ ରାତିରେ ଶାନ୍ତିରେ ଶୋଇଯାଆନ୍ତି। ପିତାମହ ଭୀଷ୍ମ ସ୍ୱୟଂ ମା ଗଙ୍ଗାଙ୍କ ପୁତ୍ର ଥିଲେ, ତଥାପି ତାଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ପଡ଼ିଥିଲା। ଆଉ ଏଠାରେ ଲୋକେ ଭାବୁଛନ୍ତି କେବଳ ଗଙ୍ଗାରେ ସ୍ନାନ କରିଦେଲେ ତାଙ୍କ ପାପ ଧୋଇ ହେଇଯିବ। ବଡ଼ ବିଚିତ୍ର ଏ ଦୁନିଆ। ଶ୍ରୀକୃଷ୍ଣ କହନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକ କେବେ ବି ତା ଭୁଲକୁ ସୁଧାରି ପାରିବ ନାହିଁ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ତୁମ ସହିତ ଯିଏ ବି ଖରାପ କରୁଛି ତା ସହିତ ହିସାବ ନେବାକୁ ଭାବନ୍ତୁ ନାହିଁ, କାରଣ ହିସାବ ନେବା କାମ ତୁମର ନୁହଁ। ତୁମର କାମ ଯାହା ଚାଲୁଛି ତାକୁ ଭୁଲି ଆଗକୁ ବଢ଼ିବା। ହିସାବ ନେବା ଲୋକ ଯେତେବେଳେ ନେବ, ତାଠାରୁ ସବୁ କିଛି ନେଇଯିବ। ଜରୁରୀ ଠାରୁ ଯଦି କିଛି ଅଧିକା ମିଳିଥାଏ, ତାହା ହେଉଛି ଭାଗ୍ୟ। ଭଗବାନ ସବୁକିଛି ଦେଲା ପରେ ମଧ୍ୟ ଯିଏ ସବୁବେଳେ କାନ୍ଦେ, ତାହା ହେଉଛି ଦୁର୍ଭାଗ୍ୟ। ଜୀବନରେ ଅଳ୍ପ ବହୁତ ପାଇବି ଖୁସିରେ ରହିବା ହେଉଛି ସୌଭାଗ୍ୟ। ସବୁବେଳେ ମନେ ରଖନ୍ତୁ, ଶେଷ ହିଁ ଆରମ୍ଭ ଅଟେ, ଲୋଭ ହିଁ ଆକର୍ଷଣ ଅଟେ, ଇଚ୍ଛା ହିଁ ଲୋଭ ଅଟେ, ବୁଝିବା ହିଁ ଜ୍ଞାନ ଅଟେ, ଅପେକ୍ଷା ହିଁ ଦୁଃଖ ଅଟେ, ଏକୁଟିଆ ହିଁ ସୁଖ ଅଟେ। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, କିଏ କିଛି ବି କହୁ, ନିଜକୁ ସର୍ବଦା ଶାନ୍ତ ରଖନ୍ତୁ, କାରଣ ଖରା କେତେ ଟାଣ ହେଉନା କାହିଁକି, ସମୁଦ୍ରକୁ ଶୁଖାଇ ପାରିବ ନାହିଁ।
ଯଦି ସମ୍ପର୍କ ବଜାୟ ରଖିବାକୁ ଚାହୁଁଛନ୍ତି, ତେବେ ଅଣଦେଖା କରିବା ଶିଖ, କାରଣ ପ୍ରତ୍ୟେକ ଯୁକ୍ତିରେ ଜିତିବାକୁ ଚେଷ୍ଟା କରୁଥିବା ଲୋକ ସମ୍ପର୍କକୁ ହରାଇ ଦିଏ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଉଛନ୍ତି ତାକୁ ନେଇ ଜୀବନ ଜୀଇବାରେ ଆନନ୍ଦ ହେବାକୁ ପ୍ରକୃତ ଜୀବନ କୁହାଯାଏ। କାହା ଆଡ଼କୁ ହାତ ସେତେବେଳେ ବଢ଼ାଅ, ଯେତେବେଳେ ସେହି ହାତକୁ ଧରି ସାରା ଜୀବନ ସାଙ୍ଗରେ ଚାଲିବାର ସାହସ ଥିବ। ଚିତା ଓ ଚିନ୍ତା ମଧ୍ୟରେ ଫରକ ଏତିକି, ଚିତା ମଲା ମଣିଷକୁ ଜାଳି ପୋଡ଼ି ପାଉଁଶ କରିଦିଏ, ଆଉ ଚିନ୍ତା ଗୋଟିଏ ଜୀବିତ ମଣିଷକୁ ଜାଳି ପୋଡ଼ି ମାରିଦିଏ। ଅତୀତକୁ କେବେ ବି ଫେରାଇ ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରି ହୁଏ ନାହିଁ। ତଥାପି ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହିଁଥାଏ। ଏହା ହିଁ ତ ଜୀବନ। ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼ି କେବେ ଛାଡ଼ି ଯାଇପାରେ ପ୍ରାଣ, ତଥାପି ମଣିଷ କେତେ ଯେ କାହାକୁ ଦେଖାଏ ନିଜର ଟାଣ। ଧନ ଜନବଳ ଦେଖାଏ କାହାକୁ, ଦେଖାଏ ବାହୁର ବଳ। ଭାବିପାରେ ନାହିଁ ଗଲାବେଳେ ମିଳେ ଭାଗଶେଷ ଶୂନ୍ୟ ଫଳ। ମୂଲ୍ୟହୀନ ଲୋକ ପାଖରେ ସବୁଦିନ ରହିବା ବଦଳେ ମୂଲ୍ୟବୋଧ ଲୋକଙ୍କ ପାଖରେ କ୍ଷଣଟିଏ ରହିବା ଶ୍ରେୟସ୍କର। କେବଳ ତୁମ ଆନନ୍ଦରେ ଭାଗୀଦାରି ରହିବା ଲୋକଠାରୁ ତୁମ ଦୁଃଖରେ ଭାଗୀଦାର ରହିବା ଲୋକକୁ ସମ୍ମାନ ଦିଅ। ଗୋଟିଏ ସତ ସେହି କ୍ଷଣ ହିଁ ଦୁଃଖ ଦେଇଥାଏ, କିନ୍ତୁ ଗୋଟିଏ ମିଛ ଜୀବନ ସାରା ଦୁଃଖ ଦେଇଥାଏ। ଜୀବନଟା ହେଉଛି ଜ୍ୟାମିତିର ଚିତ୍ର ପରି। ଚିତ୍ର ଦେଖି ଲାଗେ ସହଜ, କିନ୍ତୁ ପ୍ରମାଣ କରିବାକୁ ଗଲେ ବୁଝାପଡ଼େ ଯେ କେତେ କଠିନ। ପ୍ରାୟ ମଣିଷ କହିଥାଏ ଯେ ମୁଁ ଠିକ୍ ଏବଂ କେବଳ ମୁଁ ହିଁ ଠିକ୍, ମୋତେ ବିଶ୍ୱାସ କରିକି ଦେଖ, ମୁଁ ଅନ୍ୟ ପରି ନୁହେଁ। ଏହି ଭ୍ରମ ଦ୍ୱାରା କେଜାଣେ କେତେ ସମ୍ପର୍କ ନଷ୍ଟ ହୋଇଗଲାଣି। ଗୋଟିଏ ଚରିତ୍ରହୀନ ମଣିଷ ସବୁବେଳେ ଅନ୍ୟର ଚରିତ୍ରକୁ ଆକ୍ଷେପ କରି କଥା କହିଥାଏ, କାହିଁକିନା ସେ ନିଜେ ଯାହା ଅନ୍ୟକୁ ସେୟା ଭାବି ନିଜ କଦର୍ଯ୍ୟ ଭାବନାର ନିକିତିରେ ତୁଲେଇଥାଏ। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସାହସ କରନ୍ତୁ। ତା ସହ ଯେଉଁ କଥା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ପ୍ରୟାସ କରନ୍ତୁ, ତାହେଲେ ଯାଇ ସବୁକିଛି ଠିକ୍ ହୋଇପାରିବ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ଚେଞ୍ଜ କରିପାରିବେ ନାହିଁ। ସାଇନ୍ସର ଡେଭଲପ୍ ଘଟିଲେ ବି ମଣିଷ ଜୀବନକୁ ରକ୍ଷା କରିପାରିବ ନାହିଁ। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ପାଇଁ ଏ ଦୁନିଆକୁ, ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତାର ଲୀଳାଖେଳା କରି ପୁଣି ଫେରିଯିବ। ଏହା ହିଁ ସୃଷ୍ଟିର କର୍ତ୍ତା ଆଉ ସୃଷ୍ଟିର ନିୟମ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଓଁ ସାଇରାମ, ଜୟ ସାଇରାମ।